ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ଡିଜେ ବିଜନେସ୍ ଉପରେ ପୁରାପୁରି ବ୍ୟାନ୍ ଲଗାଇ ଦେଇଛି।
First କଥା ହେଉଛି, ଓଡ଼ିଶାରେ
ଯାହାକି ଜାଣିଥିବେ ତ ପର ଇୟର ଆନୁଆଲି ତ ଗୁଗୁଲ ଯାଇକି ସର୍ଚ୍ଚ କରିକି ଦେଖିପାରୁଥିବେ କି ଓଭରାଲି 5500 ଲୋକ ଯୋଉ ମରୁଛନ୍ତି।
ଗଭର୍ଣ୍ଣମେଣ୍ଟକୁ
ରୋଡ ଠିକ କରିବା ଦେଖାଯାଉନି, କିନ୍ତୁ ଯାହା ଦେଖାଯାଉଛି ଡିଜେ ବିଜନେସକୁ ବନ୍ଦ କରିବା।
ଏଥିରେ ଗଭର୍ଣ୍ଣମେଣ୍ଟ ନଉଛି ଟ୍ୟାକ୍ସ।
କାରଣ ଲୋକ ଯେତିକି ପରସେଣ୍ଟ ବି ଟ୍ୟାକ୍ସ ନେଉଛି, ରୋଡକୁ ଡେଭଲପମେଣ୍ଟ କରୁନି।
ଯୋଉ ପ୍ଲେ କରୁଛନ୍ତି,
କିନ୍ତୁ ଯୋଉ ତାଙ୍କୁ ମୁଁ କଂଗ୍ରାଚୁଲେସନ କହିଦଉଛି କି ତାଙ୍କର ହାର୍ଟ ପୁରା ସେ ପୁରାପୁରି ସୁପରମ୍ୟାନ ଭଳିଆ। ଯୋଉ ଓଡ଼ିଶାରେ ବ୍ୟାନ୍ ଲଗେଇ ଦେଇଛନ୍ତି, ତ ଏ ଜିନିଷ ତ ଆଉ ସେମାନେ କୋଉଠି ବିକିପାରିବେନି।
ଆପ୍ଲାଏ କରିଦେବା କି
4 ଲକ୍ଷ ଲୋକ ପୁରା ଇନକ୍ଲୁଡ ରହୁଛନ୍ତି ଡିଜେ ବିଜନେସରେ।
Use headphone for better sound quality.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ରୋହିତ କ୍ରିଏଟର ଡିଜେ ଇଭେଣ୍ଟକୁ ସ୍ୱାଗତ କରୁଛି। ଆଜି ଗୋଟେ ମେନ୍ ଯେଉଁ ଭିଡ଼ିଓଟା ମୁଁ କରିବାକୁ ଯାଉଛି, ତ ସେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ଡିଜେ ବିଜନେସ୍ ଉପରେ ପୁରାପୁରି ବ୍ୟାନ୍ ଲଗାଇ ଦେଇଛି। ଯାହାକି ଜାଣିଥିବେ ତ ଏବେ ରିସେଣ୍ଟଲି ପାର୍ବଣର ମାହୋଲ, ଯାହାକି ଡିଜେ ବିଜନେସ୍ରେ ଯେଉଁମାନେ ବି ଭାଇ, ଯେଉଁମାନେ ବି ବିଜନେସ୍ କରିଛନ୍ତି, ତ ସେମାନଙ୍କର ଏଇ ଟାଇମ୍ ହିଁ ତାଙ୍କର ଇନକମ୍ ଟାଇମ୍। ତ ତାଙ୍କର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଲଗେଇ ଦେଇଛି ଇନଡାଇରେକ୍ଟଲି ବ୍ୟାନ୍ ସିଷ୍ଟମ୍ ଭଳି, ତ ସେଇ ଟପିକ୍ରେ ମୁଁ କିଛି ମୋ ନିଜସ୍ୱ ଓପିନିଅନ୍ ଦେବି। ତ ଯେଉଁ ଡିଜେ ଭାଇମାନେ ଆଉ ଯେଉଁ ବି ଡିଜେ ଲଭର୍ସ ଅଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ମୋ ଓପିନିଅନ୍ ଲାଗୁଛି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ନିଜର ମତାମତ ଦେବେ। ଆଉ ଆପଣ ବି କିଛି ଯାହା ବି ମତାମତ ଦେବେ, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଫାଷ୍ଟ କଥା ହେଉଛି, ଓଡ଼ିଶାରେ ପର ଇୟର ଆନୁଆଲି ତ ଗୁଗୁଲ ଯାଇକି ସର୍ଚ୍ଚ କରିକି ଦେଖିପାରୁଥିବେ କି ଓଭରାଲି 5500 ଲୋକ ଯେଉଁ ମରୁଛନ୍ତି। ତାର ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମରୁଛନ୍ତି 15%, ଯାହାକି 825 ଜଣ ଲୋକ ମରୁଛନ୍ତି ପର ଇୟର। ଏଇଟା ବି ଆପଣ ମାର୍କ କରିକି ରଖିଥାନ୍ତୁ କଥାଟା। ତାପରେ ମୁଁ ଆପଣଙ୍କୁ ଏଇ ଗୁଗୁଲ ସର୍ଚ୍ଚରେ ବି ଆପଣ ସାଇଟ୍ରେ ମୁଁ ସ୍କ୍ରିନ୍ରେ ଦେଖେଇଦେବି କି ଡିଜେ ପାଇଁ କେତେ ଜଣ ମରୁଛନ୍ତି। ତ ମୁଁ ଗୁଗୁଲରେ ସର୍ଚ୍ଚ ମାରିକି ଆପଣଙ୍କୁ ମୁଁ ସାଇଟ୍ରେ ଦେଖାଉଛି, "There is no specific record found" ଦେଖାଉଛି, କାରଣ ଏଥିରେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଏତେ ତଥ୍ୟ ନାହିଁ କି ଡିଜେ ପାଇଁ ଏତିକି ଜଣ ଲୋକ ମରୁଛନ୍ତି। ତ ଆପଣ ଏଇଥିରୁ ଚିନ୍ତା କରିକି ଦେଖିପାରୁଥିବେ, ଯେଉଁଠିକି ଆମର ଯେଉଁମାନେ ବି ଡିଜେ ବିଜନେସ୍ କରୁଛନ୍ତି, ଯେଉଁମାନେ କି ଗାଡ଼ି କିଣିଲା ବେଳେ କି ଲାଇଟ୍ କିଣିଲା ବେଳେ ହଉ କି ସାଉଣ୍ଡ ସିଷ୍ଟମ୍ କିଣିଲା ବେଳେ ସବୁବେଳେ ଟ୍ୟାକ୍ସ ଦେଉଛନ୍ତି। ତ ତାଙ୍କର ଗାଡ଼ି ଯେତେବେଳେ କିଣୁଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ସେ ରୋଡ଼ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ ସେ ସବୁରେ କିଛି ରୋଡ଼କୁ ଠିକ୍ କରୁନାହିଁ, ଯାହାଫଳରେ ଲୋକ ମରୁଛନ୍ତି।
अरे बाप रे, ये तो धोती खोल रहा है।
କିନ୍ତୁ ଗଭର୍ଣ୍ଣମେଣ୍ଟକୁ ରୋଡ ଠିକ୍ କରିବା ଦେଖାଯାଉନି, କିନ୍ତୁ ଯାହା ଦେଖାଯାଉଛି ଡିଜେ ବିଜନେସକୁ ବନ୍ଦ କରିବାକୁ, କାରଣ ଲୋକ ଭାବୁଛନ୍ତି ମରୁଛନ୍ତି ବୋଲି। କିନ୍ତୁ ଆକ୍ଚୁଆଲି ଆପଣ ଏଇଥିରୁ ଚିନ୍ତା କରିକି ଦେଖିଥିବା, ଯେଉଁମାନେ ବି ଦେଖୁଛନ୍ତି ମାର୍କ କରନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟ ନେଉଛି ଟ୍ୟାକ୍ସ, ଯେତିକି ପରସେଣ୍ଟ ବି ଟ୍ୟାକ୍ସ ନେଉଛି, ରୋଡକୁ ଡେଭଲପମେଣ୍ଟ କରୁନି, କିନ୍ତୁ ଯେଉଁ ଡିଜେ ବିଜନେସ୍ ପାଇଁ ଟ୍ୟାକ୍ସ ନେଉଛି, ସେ ଡିଜେ ବିଜନେସ୍ ଉପରକୁ ବ୍ୟାନ୍ ଲଗାଉଛି।
ये फंस गया सीएम।
ପୁରାପୁରି ଅଚଳ କରିଦେଉଛି ସବୁ ଡିଜେ ବିଜନେସ୍ ମାନଙ୍କ, ଯେଉଁମାନେ ବି ରହୁଛନ୍ତି, ତାଙ୍କର ଷ୍ଟାଫ୍ ହଉ କି ଓନର ହଉ, ତ ତାଙ୍କୁ ଏଇଟା ମାର୍କ କରିବା କଥା। ତ ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ବି କହୁଛି କି ହାର୍ଟ ପେସେଣ୍ଟ ମାନଙ୍କୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ରହୁଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ବି କହିଦେବାକୁ ଚାହୁଁଛି କି ଯେଉଁମାନେ ବି ହାର୍ଟ ପେସେଣ୍ଟ ରହୁଛନ୍ତି, ତ ଡିଜେ ଯେଉଁମାନେ ବି ପ୍ରୋଗ୍ରାମ କରୁଛନ୍ତି, ଯେଉଁ ବି ଲୋକାଲିଟି ହଉ କି ଯେଉଁ ଲୋକେସନ୍ ହଉ, ଡିଜେ ଯେଉଁଠି ବି ପ୍ରୋଗ୍ରାମ ହେଉଛି, ତ ସେମାନେ 100 ମିଟର ଯେଉଁମାନେ ବି ଯାହାଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ଆସି ଡିଜେ ଯେଉଁମାନେ ଯିଏ ବି ପ୍ଲେ କରୁଛନ୍ତି, ତ ତାଙ୍କୁ କହୁଛନ୍ତି, ସେମାନେ ତ ପାଖାପାଖି ବେସ୍ ପୁରାପୁରି କମାଇ କରିଦେଉ, ପୁରା କମ୍ କରିଦେଉଛନ୍ତି ଆଉ ସାଉଣ୍ଡ ଲିମିଟେଡ଼ ରଖୁଛନ୍ତି। ଆଉ ଆପଣ ଏକଥା ବି ସବୁ ପ୍ରୋଗ୍ରାମରେ ଦେଖିପାରୁଥିବେ। ଆଉ ଗୋଟେ କଥା ହେଉଛି, ମେଡ଼ିକାଲ, ମନ୍ଦିର, ଯେଉଁମାନେ ଯେଉଁ ବି ସବୁ ପାଖାପାଖି ଲୋକେସନ୍ ରହୁଛି, ତାଠାରୁ ପୁରା 100 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ପୁରାପୁରି ନୋ ବେସ୍ରେ ସେ ପ୍ରୋଗ୍ରାମ କରୁଛନ୍ତି। ଏକଥା ବି ଜାଣିଥିବେ। ତ ଯେଉଁମାନେ ବି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହୁଛି, ସେମାନେ ତାଙ୍କୁ ଟିକେ ଜଗି ରଖିବା ପାଇଁ ଚଳିବ କି ସେମାନେ ନିଜେ ନିଜେ ଆସିକିନା ଡିଜେର ପ୍ରୋଗ୍ରାମ ଦେଖୁଛନ୍ତି, ତ ସେଥିଲାଗି ତାଙ୍କୁ ପ୍ରୋଗ୍ରାମରେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ବି ଯଦି ବି ତାଙ୍କର ପ୍ରୋଗ୍ରାମ ଯେଉଁ ହାର୍ଟର ପ୍ରୋବ୍ଲେମ୍ ରହୁଛି, ତ ଜାଣିଥିବେ କି ଡିଜେ ବିଜନେସ୍ ପାଖାପାଖି 15ରୁ 20 ବର୍ଷ ହେଲାଣି ହେଇଛି। ତ ସେମାନଙ୍କର ଯଦି କିଛି ସମୟ ପାଇଁ ହାର୍ଟରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ତା ଦେହରେ ରିଲେଟେଡ୍ ଯେଉଁମାନେ ବି ଅପରେଟର ରହୁଛନ୍ତି, ସେ ତ ମାତ୍ର 1ରୁ 2ରୁ 3 ଫୁଟ ପାଖାପାଖିରେ ସେ ରହୁଛନ୍ତି, ଦୀର୍ଘ 10ରୁ 15 ବର୍ଷ ସେଇ ପ୍ଲେ କରୁଛନ୍ତି, ତ ତାଙ୍କୁ ତ ହାର୍ଟର ଏତେ ପ୍ରୋବ୍ଲେମ୍ ନାହିଁ। ତ
क्या बात कर रहे हैं?
ମୁଁ ଯେଉଁ ବି ଯିଏ ବି ସବୁ ଯେଉଁ ପ୍ଲେ କରୁଛନ୍ତି, ତ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ କହିଦେଉଛି କି ତାଙ୍କର ହାର୍ଟ ପୁରା ସିଏ ପୁରାପୁରି ସୁପରମ୍ୟାନ୍ ଭଳିଆ, କାହିଁକିନା ସିଏ ପୁରାପୁରି ପାଖାପାଖି ରହିକିନା 10ରୁ 15 ବର୍ଷ ରହୁଛନ୍ତି, ପୁରା ସେ ପ୍ରୋଗ୍ରାମ ବି କରୁଛନ୍ତି, କିନ୍ତୁ ତାଙ୍କର ହାର୍ଟର କିଛି ବି ପ୍ରୋବ୍ଲେମ୍ ରହୁନି କି କେହି ବି ଡିଜେ ପାଇଁ ବି ମରୁନାହାନ୍ତି କି ହାର୍ଟର ବି ପ୍ରୋବ୍ଲେମ୍ ବାହାରୁନି। ତ ଏଇଥିରୁ ଜାଣିପାରୁଥିବେ କି କୋଉଭଳି କ'ଣ ମାନେ ଡିଜେ ଯେଉଁମାନେ ପ୍ଲେ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ବାହାରୁନି, କିନ୍ତୁ ଯେଉଁମାନେ ବି ପାଖରୁ ଆସିକିନା ଯେଉଁମାନେ ବି ପ୍ଲେ ହେଉଛି ଲୋକାଲିଟିରେ, ତ ତାଙ୍କର ପ୍ରୋବ୍ଲେମ୍ ରହୁଛି।
ତ ଏକଥା ବି ମାର୍କ କରିକି ନା ରଖୁଥିବେ। ଓଡ଼ିଶାରେ 90ରୁ 95% ଯେଉଁମାନେ ବି ଡିଜେ ବିଜନେସ୍ କରିଛନ୍ତି, ତାଙ୍କର ସବୁ ଇଏମ୍ଆଇ ଚାଲିଛି କିଛି ନା କିଛି ଜିନିଷରେ। ତ ଜାଣିଥିବେ କି ଡିଜେ ଯେଉଁ ବ୍ୟାନ୍ ଲଗେଇ ଦେଇଛି ଗଭର୍ଣ୍ଣମେଣ୍ଟ, ତ ଏଇଟା ସାରା ଓଡ଼ିଶାରେ ପୁରା ଡିଜେ ଆସୋସିଏସନ୍ ଅଛି, ତାଙ୍କ ସାଙ୍ଗରେ କିଛି କନଭରସେସନ୍ କିଛି କରିନି, ତ ଡାଇରେକ୍ଟ ଡିଜେ ଉପରେ ବ୍ୟାନ୍ ଲଗେଇ ଦେଇଛି। ଆଉ ଯେଉଁ ବି ଭାଇମାନେ ଡିଜେ ବିଜନେସ୍ କରୁଛନ୍ତି, ତାଙ୍କର କିଛି ନା କିଛି ଜିନିଷର ଇଏମ୍ଆଇ ଚାଲିଛି। ତ ସେମାନେ ଯେଉଁମାନେ ବି ଇଏମ୍ଆଇ କରୁଛନ୍ତି, ସେମାନେ ଏଇ ସିଜନରେ ଚାହିଁଥିଲେ ଯେଉଁ ଚାହୁଁଛନ୍ତି କି ତାଙ୍କର ଯେଉଁ ଗାଡ଼ି ଖଟେଇକିନା ସେ ଯେଉଁ କିସ୍ତି ଆସି ଯେଉଁ ପଇସା ଆସିବ, ସେ ପଇସାକୁ କିଛି ତାଙ୍କର ଷ୍ଟାଫ୍ ମାନଙ୍କୁ ଦେଇକି ଆଉ କିଛି ତାଙ୍କ ଇଏମ୍ଆଇ ଧୀରେ ଧୀରେ କରିକି ସୁଝେଇବାରେ ଲାଗିବେ। କିନ୍ତୁ ଆପଣ କିଛି ନ କହି ଆପଣ ହଠାତ୍ ବ୍ୟାନ୍ ଲଗେଇଦେଲେ, ଯାହାଫଳରେ ସେମାନେ ସୁଝିବେ କେମିତି କ'ଣ ତାଙ୍କ ଇଏମ୍ଆଇ? ବ୍ୟାଙ୍କ ତ ଏଭଳି ତାଙ୍କୁ କିଛି ଛାଡ଼ି କରିପାରିବ ନା। ଯଦି ଆପଣ ବ୍ୟାନ୍ ଲଗେଇଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ତ ଡିଜେ ଯେଉଁ ଆପଣ ସାରା ଓଡ଼ିଶା ତ ଯେଉଁ ଓଡ଼ିଶାରେ ବ୍ୟାନ୍ ଲଗେଇ ଦେଇଛନ୍ତି, ତ ଏ ଜିନିଷ ତ ଆଉ ସେମାନେ କେଉଁଠି ବିକି ପାରିବେନି। ତ ଆପଣ ସାରା ଜିନିଷର ମାର୍କେଟ ଭ୍ୟାଲୁଏସନ୍ କରିକିନା ତ ଆପଣ ଯେତିକି ପଇସା ହଉ ସେ ଓନରକୁ ଧରେଇ ଦେବେ। ତ ସେ ଜିନିଷ ଆପଣ ରଖିଦେବେ, ଆଉ ସେ ପଇସାରେ ସେମାନେ କିଛି ନୂଆ ତାଙ୍କ ଇଏମ୍ଆଇ ସୁଝେଇକି ସେ କିଛି ନୂଆ ବିଜନେସରେ ଚାହିଁଲେ ପଶିପାରିବେ।
बात तो सही है। दौड़ा।
ତ ଆପଣ ଟିକେ ଏସବୁ କଥାରେ ଚିନ୍ତା କରିବା ଦରକାର। ଆମ ଓଡ଼ିଶାରେ 50ରୁ 60 ହଜାର ପ୍ରାୟ ଓନର ଡିଜେ ବିଜନେସରେ ରହିଛନ୍ତି। ତ ତାଙ୍କ ଓନର, ପ୍ରତ୍ୟେକ ଓନରଙ୍କ ଭିତରେ ଓନରଙ୍କ ରେ 8 ଜଣ ପ୍ରାୟ ଷ୍ଟାଫ୍ କାମ କରୁଛନ୍ତି। ଆପ୍ରୋକ୍ସିମେଟ୍ 50,000 ଓନରଙ୍କର ଯଦି ଆମେ ଯେଉଁ ଓନରକୁ ନେବା, ତ ତାଙ୍କୁ ମଲ୍ଟିପ୍ଲାଏ କରିଦେବା କି 4 ଲକ୍ଷ ଲୋକ ପୁରା ଇନକ୍ଲୁଡ଼ ରହୁଛନ୍ତି ଡିଜେ ବିଜନେସରେ। 4 ଲକ୍ଷ ଲୋକ ତ ନୁହେଁ, 4 ଲକ୍ଷ ପରିବାର ପୁରାପୁରି ଇନକ୍ଲୁଡ଼ ରହୁଛନ୍ତି, ଡିଜେ ବିଜନେସ୍ ଉପରେ ଡିପେଣ୍ଡ ବି ରହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ବି ବ୍ୟାନ୍ ଲଗେଇ ଦେଇଛି, ତ ଆପଣମାନେ ଭାବିଚିନ୍ତି ଏଇଟା ଲଗେଇବା କଥା କି 4 ଲକ୍ଷ ଲୋକ ପୁରାପୁରି ବେରୋଜଗାର ହେଇଯିବେ, ତ ପୁରାପୁରି ପରିବାର ତାଙ୍କର ପୁରାପୁରି ରାସ୍ତାକୁ ପଳେଇ ଆସିବ। ତ ଏସବୁରେ କିଛି ଚିନ୍ତା କରିକିନା ବ୍ୟାନ୍ ଲଗେଇଛି ନା ହଠାତ୍ ଏମିତି ମନମାନିରେ ବ୍ୟାନ୍ ଲଗେଇ ଦେଇଛି? ଏସବୁରେ କିଛି ଚିନ୍ତା କରିବା ଦରକାର। କାରଣ ଓନର ତ ସେ କିଛି ନାହିଁ କିଛି କରିଦେବ, ଓନରଙ୍କ କଥା ଛାଡ଼, ଆଉ ଯେଉଁମାନେ ବି ଷ୍ଟାଫ୍ ରହିଛନ୍ତି, ପୁରା ଆମ ଓଡ଼ିଶାରେ ତ ଜାଣିଥିବେ ହଠାତ୍ ତ କେଉଁଭଳି ବେକାରୀ ସଂଖ୍ୟା ତ ବୃଦ୍ଧି ପାଉଛି। ତାପରେ ଆମର ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ବି ନୁହଁ କି 7-8 ଦିନରେ ଏମାନେ କୌଣସି ଜବ୍ ବି କରିଦେବେ। ତ ଆପଣ ହଠାତ୍ ଏଭଳି ବ୍ୟାନ୍ ଲଗେଇଦେଲେ ତ ଏମାନେ ପୁରାପୁରି ରାସ୍ତା ଉପରକୁ ପଳେଇ ଆସିବେ। ତ ଆପଣ ଏସବୁରେ ବି କିଛି ଭାବିକିନା ବି ଚିନ୍ତା କରିବା କଥା। ତ ଆପଣମାନେ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟାନ୍ ଲଗେଇଛି କି ଡିଜେ ଗାଡ଼ିକୁ ମୋଡ଼ିଫାଏ ଯେଉଁ ସେଫ୍ଟିରେ ରହୁନି, ତ ମ୍ୟୁଜିକାଲ ମାନେ ଯେଉଁ ଚେଚିସ୍କୁ ଲୋଡ୍ କରିକିନା ବଜାଉଛନ୍ତି, ସେଟା କ'ଣ ସେଫ୍ଟି, କ'ଣ ଇଣ୍ଡିଆନ୍ ଆକ୍ଟ ହିସାବରେ ସେଟା କ'ଣ ପରମିସେବଲ୍ ଆଉ
अरे, कहना क्या चाहते हो?
ଆପଣମାନେ ସେଟାକୁ ବି ଧ୍ୟାନ ଦେଇଥିବେ କି ସେଟା ବି କ'ଣ ପବ୍ଲିକ ମାନଙ୍କ ପାଇଁ କ'ଣ ସେଫ୍ଟି ରହୁଛି କି? ତ ଆପଣମାନେ, ତ ମୁଁ ଆପଣମାନଙ୍କୁ ମୋ ଯାହା ବି ସବୁ ଡିସ୍କସନ୍ ମୁଁ ଆପଣମାନଙ୍କୁ କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଆପଣଙ୍କ ମତରେ ବି କେଉଁଟା ବି ଠିକ୍, ଆପଣ ନିଜେ ଏ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବା, ରହୁଛି, ଜୟ ଜଗନ୍ନାଥ।